ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ଆମ ଦୁଃଖରେ ଠାକୁର ବି ଦୁଃଖ ପାଆନ୍ତି କେମିତି? ଆମମାନଙ୍କ ଦୁଃଖ ଦେଖିଲେ ଠାକୁର ଦୁଃଖ ପାଆନ୍ତି। ଗୌର ମହାରାଜଙ୍କର ଏହି କଥାର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଲେ, ସମସ୍ତ ମଣିଷ ତାଙ୍କର ହିଁ ସନ୍ତାନ। ତେଣୁ ମଣିଷ ଯେତେ ଦୁଃଖ ପାଏ ସେସବୁ ତାଙ୍କର ହିଁ ଦୁଃଖ। ଆମେମାନେ ଯଦି ତାଙ୍କୁ ଭଲ ହିଁ ପାଉ, ତାହେଲେ ଚେଷ୍ଟା କରିବା ଉଚିତ କିପରି କରି ତାଙ୍କର ସେ ଦୁଃଖର ନିରସନ କରିପାରୁ। ସାଧାରଣ ଭାବେ ଦେଖନ୍ତୁ, ମଣିଷର ବାପା ମା, ପିଲାପିଲି ବା ସ୍ତ୍ରୀ ଉପରେ ନିଶା ଥିଲେ କ'ଣ କରେ? ସେମାନେ ଯେପରି କଷ୍ଟ ନ ପାଆନ୍ତି, ଯେପରି ଭଲରେ ସୁସ୍ଥ ରୁହନ୍ତି, ସେଥିପାଇଁ କେତେ ବୁଦ୍ଧି କେତେ ଏତଫାକ କରି ଚାଲନ୍ତି। ଠାକୁରଙ୍କ ଉପରେ ଭଲ ପାଇବା ଥିଲେ ବି ଠିକ୍ ସେହିଭଳି ଚାଲିବା ଆସିବ। ସେତେବେଳେ ଲକ୍ଷ୍ୟ ରହିବ ମୋର କୌଣସି ପ୍ରକାରର ଚଳନା ଯେପରି ତାଙ୍କୁ ଦୁଃଖ ଦେଇ ନପାରେ। ବୁଦ୍ଧିଶୁଦ୍ଧି ବି ସେପରି ଯୋଗାଇଥାଏ। ଏହି ସହଜବୋଧ ହିଁ ଭଲ। ଏହା ମଧ୍ୟରେ ପୁଣି ଆଉ ଏକ ମଜା ଅଛି। ତାଙ୍କୁ ଭଲ ପାଇବାର ବୁଦ୍ଧି ଥିଲେ ମଣିଷ ହଜାର କାମ ମଧ୍ୟରେ ବି ରିଲାକ୍ସ ଫିଲ୍ କରେ। ସବୁ କର୍ମବ୍ୟାପୃତି ମଧ୍ୟରେ ବି ତାର ସ୍ନାୟୁ ସମୂହ, ପେଶୀରାଜି ଇତ୍ୟାଦି ବିଶ୍ରାମ ପାଏ। ଇଷ୍ଟଙ୍କ ପାଇଁ ଶ୍ରମ ତାକୁ କ୍ଳାନ୍ତ କରି ତୋଳିପାରେନା। ତାର ପ୍ରତିଟି କର୍ମ ହିଁ ହୁଏ ତାଙ୍କ ପାଇଁ। ଏହି ଚଳନ ଭିତର ଦେଇ ତାର ଚେହେରା ହିଁ ଖୋଲିଯାଏ। କଥା କହୁ କହୁ କେଇ ମୁହୂର୍ତ୍ତର ବିରତି ଦେଇ ଶ୍ରୀ ଶ୍ରୀ ଠାକୁର କହିଲେ, ସିଏ ମୋର ସବୁ, ମୋର ଶାଶ୍ୱତ ମୂର୍ତ୍ତି। ତାଙ୍କୁ ମାନିବାକୁ ହୁଏ। ନ ମାନିଲେ ତାଙ୍କୁ ଜାଣିବା ହୁଏନା। ମାନିବା ଭିତର ଦେଇ ହିଁ ଜାଣିବା। ମା ପୁଅକୁ ପୁଅ ବୋଲି ମାନେ, ତେଣୁ ପୁଅ ସମ୍ବନ୍ଧରେ ମା ଜାଣେ। ଜୟଗୁରୁ।